ଏହି ପାଞ୍ଚଟି ଭୁଲ ଧାରଣା ଯାହା ଆମ ବିଶ୍ୱାସରେ ବିଭ୍ରାନ୍ତ ସୃଷ୍ଟି କରେ। ପ୍ରଥମରେ, ମାନବ ଉପରେ ଆଧାରିତ ବିଶ୍ୱାସ। ଲୋକେ ଭାବନ୍ତି, ଯିଏ ବଡ଼ ଉପଦେଶକ, ଯିଏ ପ୍ରସିଦ୍ଧ ଅଧ୍ୟାପକ, ତାଙ୍କ ଶିକ୍ଷା ହିଁ ଠିକ୍। ବାଇବଲ ଠିକ୍ ନୁହେଁ, ତାହା ଗୁରୁତ୍ୱପୂର୍ଣ୍ଣ ନୁହେଁ। କିନ୍ତୁ ଯୋହନ 8 ଅଧ୍ୟାୟ 31 ଆଉ 32 ପଦରେ ଯୀଶୁ କୁହନ୍ତି, ଯଦି ତୁମ୍ଭେମାନେ ମୋହର ବାକ୍ୟରେ ସ୍ଥିର ହୋଇ ରହିବ, ତେବେ ତୁମ୍ଭେମାନେ ମୋହର ପ୍ରକୃତ ଶିଷ୍ୟ। ପୁଣି ତୁମ୍ଭେମାନେ ସତ୍ୟ ଜ୍ଞାତ ହେବ, ଆଉ ସେହି ସତ୍ୟ ତୁମ୍ଭମାନଙ୍କୁ ମୁକ୍ତ କରିବ। ଦ୍ୱିତୀୟରେ, ଧାର୍ମିକ ଦେଖାଯିବା ନିମନ୍ତେ କାର୍ଯ୍ୟ। ଚର୍ଚ୍ଚକୁ ଯିବା, ଦାନ କରିବା, ଉପବାସ କରିବା, ଲାଗେ ଲୋକମାନଙ୍କୁ ଏହା ଉଦ୍ଧାର ଦେଉଛି। କିନ୍ତୁ ବାଇବଲ କୁହେ, ବିଶ୍ୱାସ ଦ୍ୱାରା ଅନୁଗ୍ରହରୁ ଆମ୍ଭେମାନେ ଉଦ୍ଧାର ପାଇଅଛୁ, ଆମ କାର୍ଯ୍ୟ ଦ୍ୱାରା ନୁହେଁ। ତୃତୀୟରେ, ଶାରୀରିକ ଆଶୀର୍ବାଦକୁ ସତ୍ୟ ଭାବିବା। ଲୋକମାନେ ଭାବନ୍ତି, ଆମ ପାଖରେ ଟଙ୍କା ଅଛି, ଆମ ଜୀବନ ଭଲ ଚାଲିଛି, ଆମେ ଭଲ ଖ୍ରୀଷ୍ଟିଆନ। କିନ୍ତୁ ଯୀଶୁ କୁହନ୍ତି, କେହି ଯେବେ ମୋହର ଅନୁଗାମୀ ହେବାକୁ ଇଚ୍ଛା କରେ, ତେବେ ସେ ଆପଣାକୁ ଅସ୍ୱୀକାର କରୁ, ପୁଣି ଆପଣାର କ୍ରୁଶ ବହନ କରି ମୋହର ଅନୁଗମନ କରୁ। ଚତୁର୍ଥରେ, ପ୍ରଥା ଓ ଦେଶୀୟ ଧାରଣାକୁ ଆଧାର କରିବା। ଲୋକମାନେ ଭାବନ୍ତି, ଆମ ଘରର ପ୍ରଥା, ଆମ ପୁରୁଣା ଧାରଣା, ତାହା ବାଇବଲରେ ମିଶିଯାଏ। କିନ୍ତୁ ଯୀଶୁ କୁହନ୍ତି, ଏହି ରୂପେ ତୁମ୍ଭେମାନେ ସ୍ୱପ୍ରଚଳିତ ପରମ୍ପରାଗତ ରୀତିନୀତି ଅନୁଯାୟୀ ଈଶ୍ୱରଙ୍କ ବାକ୍ୟବ୍ୟର୍ଥ କରୁଅଛ। ପଞ୍ଚମରେ, ଅନ୍ୟମାନଙ୍କ ନାମରେ ପ୍ରାର୍ଥନା କରିବା। ଲୋକମାନେ ସାଧୁ ସାଧ୍ୱୀ ଦୂତଗଣଙ୍କ ନିକଟରେ ପ୍ରାର୍ଥନା କରନ୍ତି, ଏହା ଭାବି ସେମାନେ ଆମ ପ୍ରାର୍ଥନା ଈଶ୍ୱରଙ୍କୁ ଜଣାଇବେ। କିନ୍ତୁ ବାଇବଲ କୁହେ, ଏକମାତ୍ର ଈଶ୍ୱର ଅଛନ୍ତି, ଆଉ ଈଶ୍ୱର ଓ ମନୁଷ୍ୟମାନଙ୍କ ମଧ୍ୟରେ ଏକମାତ୍ର ମଧ୍ୟସ୍ଥ ଅଛନ୍ତି, ସେ ଖ୍ରୀଷ୍ଟ ଯୀଶୁ। ଆମେନ୍।